ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ପୁଣି ଥରେ ଆଜି ଯାତ୍ରା ଜଗତକୁ ଲାଗିଛି ଗୋଟେ ଝଟକା। ଯାତ୍ରା ହରେଇଦେଲା ପୁଣି ଥରେ ଜଣେ ମହାନ କଳାକାରଙ୍କୁ। ଯାତ୍ରା ପ୍ରେମୀ ଅଗଣିତ ଦର୍ଶକ ବନ୍ଧୁଙ୍କ ହୃଦୟରେ ରାଜ କରିଥିବା ଆପଣମାନଙ୍କର ଅତି ପ୍ରିୟ ଯାତ୍ରା କଳାକାର, ଯିଏକି ନିଜକୁ ହଜେଇ ଦେଇଥିଲେ ଯାତ୍ରା ଜଗତ ଭିତରେ, ଯାତ୍ରାକୁ ପେଶା କରି ଯିଏ ଦୂରେଇ ଯାଇଥିଲେ ନିଜ ଘର ନିଜ ପରିବାରଠୁ। ଦୀର୍ଘ 10 ବର୍ଷ ଛୋଟ ଛୋଟ ପାର୍ଟିରେ ଅଭିନୟ ଜାରି ରଖିବା ପରେ ସର୍ବପ୍ରଥମେ ଯୋଗ ଦେଇଥିଲେ ଓଡ଼ିଶାର ସର୍ବପୁରାତନ ନାଟ୍ୟ ସଂସ୍ଥା ସାତଶଙ୍ଖ ଅପେରାରେ ଦୀର୍ଘ 35 ବର୍ଷ ଧରି। ତାପରେ ଯୋଗ ଦେଇଥିଲେ କୋଣାର୍କ ଗଣନାଟ୍ୟ ଭଳି ମହାନ ଯାତ୍ରା ଅନୁଷ୍ଠାନରେ ଦୀର୍ଘ 6 ବର୍ଷ। ତାପରେ ଯୋଗ ଦେଇଥିଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଥିବା ସେହି ଅନୁଷ୍ଠାନର ହାସ୍ୟରସ ଅଭିନେତା ଆପଣମାନଙ୍କର ଅତି ପ୍ରିୟ ଜଗା ରାଉତ ଓରଫ ଜଗା ଭାଇ ଆଜି ଆମ ସମସ୍ତଙ୍କୁ ଛାଡ଼ି ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ସେ ଆରପାରିକୁ ଚାଲି ଯାଇଛନ୍ତି। ତେଣୁ ସେଇ ମହାନ କଳାକାରଙ୍କ ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ତେଣୁ ସେଇ ମହାନ କଳାକାରଙ୍କ ଅମରାତ୍ମାର ଶାନ୍ତି ପାଇଁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତ ଯାତ୍ରାପ୍ରେମୀ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ସେଇ ମହାନ କଳାକାରଙ୍କ ପାଇଁ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା କେମିତି ସ୍ୱର୍ଗ ପ୍ରାପ୍ତି ହେଉ।